କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ଗ୍ରାମର ବୀରଖମ୍ବ ସାହି ଯିବା ରାସ୍ତା ପାଖରେ ଗୁଣ୍ଡିଚା ମନ୍ଦିର ରହିଥିବା ବେଳେ ଗତକାଲି ରାତ୍ରିରେ ଏକ କାର ଭାରସାମ୍ୟ ହରାଇ ରଥକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଝିପି ଝିପି ବର୍ଷା ହେଉଥିବା ବେଳେ ଅନ୍ୟ ଏକ ଗାଡ଼ିକୁ ରାସ୍ତା ଦେବାକୁ ଯାଇ ରଥ ସହ ଧକ୍କା ହୋଇଥିବା ଚାଳକ ଜଣକ ପ୍ରକାଶ କରିଛନ୍ତି। ରାସ୍ତା କଡ଼ରେ ଏତେ ବଡ଼ ରଥ ଠିଆ ହୋଇଥିବା ବେଳେ କେମିତି ଚାଳକ ଜଣକ ରଥକୁ ଦେଖିପାରିଲେ ନାହିଁ, ତାହାକୁ ନେଇ ଏବେ ସାଧାରଣରେ ଆଲୋଚନାର ବିଷୟ ହୋଇଛି। କାର ନମ୍ବର TS 07 GP 4176 ହୋଇଥିବା ବେଳେ ଏହି କାରଟି ହାଇଦ୍ରାବାଦ ଯାଉଥିବା ସମୟରେ ବୈପାରିଗୁଡ଼ା ସ୍ଥିତ ଗୁଣ୍ଡିଚା ମନ୍ଦିର ପାଖରେ ଦୁର୍ଘଟଣା ହୋଇଛି। ରାତ୍ରି ସମୟ ହୋଇଥିବାରୁ ସ୍ଥାନୀୟ କିଛି ଯୁବକ ବୈପାରିଗୁଡ଼ା ପୋଲିସକୁ ଖବର ଦେବା ସହ ଆହତ ଚାଳକଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିବାର ଜଣାପଡ଼ିଛି। କହିବାକୁ ଗଲେ ଅଳ୍ପକେ ବର୍ତିଲେ ଗାଡ଼ି ଚାଳକ ଓ ଯାତ୍ରୀ। ଘଟଣାସ୍ଥଳରେ ବୈପାରିଗୁଡ଼ା ଥାନା ଅଧିକାରୀ ତଥା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିବା ସହ ତଦନ୍ତ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।